Hello everyone, welcome back to Adarsha Classes. ଆଜି ଆମେ ଭୂଗୋଳର ତୃତୀୟ ଅଧ୍ୟାୟ କୃଷିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କୃଷି ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦରେ ଉତ୍ତର ଦିଅ। 1 ନମ୍ବର କରେ ସେ କ୍ୱେଶ୍ଚିନ୍ ପଚାରିଛି, କୃଷି କାହାକୁ କୁହାଯାଏ? ଚାରି ଗୋଟି କୃଷିର ଉଦାହରଣ ଦିଅ। ପ୍ରଥମେ ଦେଖିବା କୃଷି କାହାକୁ କୁହାଯାଏ। ଦେଖ, ଯେକୌଣସି ଗୋଟିଏ ଦ୍ରବ୍ୟକୁ ଗୋଟିଏ ଜାଗାରେ ଅଧିକ ପରିମାଣରେ ଉତ୍ପାଦନ କରିବାକୁ କୃଷି କୁହାଯାଏ। ଠିକ୍ ଅଛି? ଯେକୌଣସି ଗୋଟିଏ ପ୍ରକାର ଦ୍ରବ୍ୟକୁ ଗୋଟିଏ ଜାଗାରେ ଉତ୍ପାଦନ କରିବାକୁ କ'ଣ କୁହାଯାଏ? କୃଷି। ତ କେତେ ଗୁଡ଼ିଏ କୃଷିର ଉଦାହରଣ ଦେଇଛି: ଶସ୍ୟ ଉତ୍ପାଦନ, ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା ଚାଷ, ଫୁଲ ଓ ଫଳ ଚାଷ ଇତ୍ୟାଦି ଗୋଟିଏ ଗୋଟିଏ କୃଷି କାର୍ଯ୍ୟରେ ଅନ୍ତର୍ଗତ। ଠିକ୍ ଅଛି? ଖ ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି? କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଉଲ୍ଲେଖ କର। କୃଷି କାର୍ଯ୍ୟକୁ କେଉଁ କେଉଁ ଉପାଦାନ ପ୍ରଭାବିତ କରନ୍ତି ଉଲ୍ଲେଖ କର। ଦେଖ, କୃଷି କାର୍ଯ୍ୟ ପାଇଁ ପ୍ରଥମେ ଉପଯୁକ୍ତ ପରିବେଶ ଦରକାର, ଯେମିତିକି ଆମର ପ୍ରାକୃତିକ ବା ଭୌତିକ ପରିବେଶ ଆଉ ମାନବୀୟ ପରିବେଶ। ତ ପ୍ରାକୃତିକ ପରିବେଶ କେଉଁଟା ନା ସୌରତାପ, ବୃଷ୍ଟିପାତ, ଭୂମି ଗଠନ ହେଲା, ଉପଯୋଗୀ ମୃତ୍ତିକା ଇତ୍ୟାଦି କ'ଣ ଯେ ପ୍ରାକୃତିକ ବା ଭୌତିକ ପରିବେଶ। ତାପରେ କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ହେଉଛି ମାନବୀୟ ନିବେଶ। ଠିକ୍ ଅଛି? ଭୌତିକ ନିବେଶ କେଉଁଟା କେଉଁଟା? ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଇତ୍ୟାଦି ଭୌତିକ ନିବେଶ। ଆଉ କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ। ଜମିର ମାଲିକାନା ଆର୍ଥିକ ବିକାଶ, କୃଷି ନୀତି, କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବରେ ନିର୍ଭର କରେ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ଏବେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତରେ ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ଆଉ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଏ ଲେଖ। ପ୍ରଥମେ ଦେଖିବା ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ। ଦେଖ, ଏହି ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଆଉ ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯାଏ। ପରେ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶକୁ ପୋଡ଼ିକି ଚାଷ କରାଯାଏ। ତେବେ କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ପ୍ରକ୍ରିୟାକୁ ନା ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଠିକ୍ ଅଛି? କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷି। କାହିଁକି ନା ଏମିତି କ'ଣ ଯେ ପ୍ରତି କିଛି ସମୟ ବ୍ୟବଧାନରେ କୃଷି କାର୍ଯ୍ୟ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଥାଏ, ବୁଝା ପଡ଼ିଲା, ବା କରାଇ ଦିଆଯାଇଥାଏ। ସେଥିପାଇଁ ୟା କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷି। ତ ଦେଖ, କେତେକ ସ୍ଥାନାନ୍ତରିତ କୃଷିର ଉଦାହରଣ ଦେଇଛି। ଝୁମ୍। ଝୁମ୍ କେଉଁଠି ହେଇଛି ନା ଉତ୍ତର ପୂର୍ବ ଭାରତ। ପୁନମ କେରଳରେ, ପୋଡ଼ୁ ଓଡ଼ିଶାରେ, ସେମିତି ପେଣ୍ଡା ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି? ଏସବୁ କ'ଣ ଗୋଟିଏ ଗୋଟିଏ ସ୍ଥାନାନ୍ତରିତ କୃଷିର ନାମ। ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି? ରୋପଣ କୃଷି କାହାକୁ କହନ୍ତି? ଦୁଇଟି ରୋପଣ କୃଷିର ନାମ ଉଲ୍ଲେଖ କର। ରୋପଣ କୃଷି କାହାକୁ କୁହାଯାଏ? ଦେଖ, ଥରେ ବୃକ୍ଷ ରୋପଣ କରାଯାଇ ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଯେମିତିକି ଉଦାହରଣ ଚାହା ଆଉ କଫି ହେଲା। ଏମାନେ କ'ଣ ଯେ ଗୋଟିଏ ଥର ରୋପଣ କରାଯିବ ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରାଯାଏ। ଠିକ୍ ଅଛି? ସେଥିପାଇଁ ଏହା କ'ଣ କୁହାଯାଏ? ରୋପଣ କୃଷି। ଉଦାହରଣ ଚାହା ଆଉ କଫି। 1 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇଟି ତନ୍ତୁ ଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ଲେଖ। ଦୁଇଟି ତନ୍ତୁ ଜାତୀୟ ଫସଲ କୋଉଟା କୋଉଟା? କପା ଆଉ ଝୋଟ। ଏ ଦୁଇଟା ହେଉଛି କ'ଣ? ତନ୍ତୁ ଜାତୀୟ ଫସଲ। ତ କେଉଁ କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଭଲ ହୋଇଥାଏ? ପ୍ରଥମେ ଦେଖିବା କପା। କପା ଦେଖ, କପା ଚାଷ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। କେଉଁଠି କରାଯାଏ? କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଏ।
ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ଉତ୍ତମ ଜଳସେଚନ କପା ଚାଷ ପାଇଁ ଅତ୍ୟନ୍ତ ଆବଶ୍ୟକ। ହେଲା, ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଆଉ ଉତ୍ତମ ଜଳସେଚନ କପା ଚାଷ ପାଇଁ ଆବଶ୍ୟକ। କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ। କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ବହୁତ ଭଲ ହୋଇଥାଏ। ତାପରେ ଝୋଟ। କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ଝୋଟ କେଉଁଠି କରାଯାଏ? କ୍ରାନ୍ତୀୟ ଅଞ୍ଚଳରେ କରାଯାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ହେଲା, ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଆଉ ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ତାପରେ ଯିବା 2 ନମ୍ବରକୁ। 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ନିଜ ମୋବାଇଲରେ ଅତି ସହଜରେ ଯଦି ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ସର୍ଚ୍ଚ କରିବ। ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ ଦେଖିବ 8th କ୍ଲାସ୍ର କୋର୍ସ ଥିବ, ତାକୁ କିଣିନେବେ। 8th କ୍ଲାସ୍ର କୋର୍ସ କିଣି ସାରିଲା ପରେ ସେଠାରେ ତୁମେ ସବୁଯାକ ସବଜେକ୍ଟର, ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ଅତି ସହଜରେ ପାଇପାରିବ। ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଏବେ ଯିବା ଆମେ 20 ନମ୍ବରକୁ। 20 ନମ୍ବର କ'ଣ ଦେଇଛି? ସଂକ୍ଷେପରେ ଲେଖ, ପ୍ରାୟ 20ଟି ଶବ୍ଦରେ। ମିଶ୍ରିତ କୃଷି। ମିଶ୍ରିତ କୃଷି କାହାକୁ କୁହାଯାଏ, ସଂକ୍ଷେପରେ ଲେଖିବା। ତ ଦେଖ, ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି ବୋଲି କୁହାଯାଏ। ଖାଦ୍ୟଶସ୍ୟ ଉତ୍ପାଦନ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ କ'ଣ କୁହାଯାଏ? ମିଶ୍ରିତ କୃଷି। କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏହି ପ୍ରକାର କୃଷି କାର୍ଯ୍ୟ କରାଯାଏ। ଠିକ୍ ଅଛି। ତାପରେ ଉଦ୍ୟାନ କୃଷି। ଦେଖ, ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଆଉ ଫଳ ଫୁଲ ଇତ୍ୟାଦି ଚାଷ କରିବାକୁ ଉଦ୍ୟାନ କୃଷି କୁହାଯାଏ। ହେଲା, ବଡ଼ ବଡ଼ ସହରମାନଙ୍କରେ କିମ୍ବା ବଡ଼ ବଡ଼ ନଗରମାନଙ୍କରେ ଲୋକମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ତାଙ୍କ ଚାରିକାନ୍ଥେ ଥିବା ଜମିମାନଙ୍କରେ ପନିପରିବା ଆଉ ଫଳଫୁଲ ଇତ୍ୟାଦି ଚାଷ କରିବାକୁ କ'ଣ କୁହାଯାଏ? ଉଦ୍ୟାନ କୃଷି। ହେଲା, ସଘନ ପ୍ରୟୋଜନ ଭିତ୍ତିକ କୃଷି। ତ ଦେଖ, ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। ହେଲା, ଛୋଟିଆ ଛୋଟିଆ ଜମିରେ ଉନ୍ନତ ମାନର ବିହନ, ନିୟମିତ ଜଳସେଚନ ଆଉ ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରିକି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନ କ'ଣ କୁହାଯାଏ? ସଘନ ପ୍ରୟୋଜନ ଭିତ୍ତିକ କୃଷି। ତାପରେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଭୌଗୋଳିକ କାରଣ ଦର୍ଶାଅ। ଆସାମରେ ଚା ଚାଷ ହୁଏ କାହିଁକି, କାରଣ ଦର୍ଶାଅ। ତ ଦେଖ, ଚା ଚାଷ ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେମିରୁ 200 ସେମି ଆବଶ୍ୟକ ହୁଏ। ହେଲା, ଚା ଚାଷ ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆଉ ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେମିରୁ 200 ସେମି ଆବଶ୍ୟକ ହେଇଥାଏ। ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଧାଡ଼ି ଧାଡ଼ି କରି ଚା ଚାଷ କରାଯାଏ, କାରଣ ଗଛ ମୂଳରେ ପାଣି ରହିଲେ ଗଛ ନଷ୍ଟ ହେଇଯାଏ। ପାହାଡ଼ରେ କ'ଣ ଯେ ପାହାଡ଼ରେ ଏମିତି ଧାଡ଼ି ଧାଡ଼ି କରି କ'ଣ ଚା ଚାଷ କରାଯାଏ, କାହିଁକି ନା ଗଛ ମୂଳରେ ପାଣି ଜମିଲେ ଗଛ କ'ଣ ହେଇଯିବ ବା ଗଛର ମୂଳ କ'ଣ ହେଇଯିବ? ନଷ୍ଟ ହେଇଯିବ। ଠିକ୍ ଅଛି। ଚା ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏହିସବୁ ସୁବିଧା ଆସାମରେ ଥିବାରୁ ଏଠାରେ ଚା ଚାଷ କରାଯାଏ। ଠିକ୍ ଅଛି। ଏହିସବୁ ସୁବିଧା କେଉଁଠି ପାଇଁ, କେଉଁଠି ମାନେ ଅଛି ନା ଆସାମରେ ଅଛି, ସେଥିପାଇଁ ଆସାମରେ ଅଧିକ ଚା ଚାଷ କରାଯାଏ। ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ କାହିଁକି? ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ। ଦେଖ, ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଆଉ ଅଧିକ ବୃଷ୍ଟିପାତ ଦରକାର କରେ। ଠିକ୍ ଅଛି। ଇଏ ବୃଷ୍ଟିପାତ ହେବ, ଅଧିକ ବୃଷ୍ଟି ଦରକାର କରେ। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେମିରୁ 200 ସେମି ବୃଷ୍ଟିପାତ ଦରକାର ହୋଇଥାଏ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଏହିପରି ଜଳବାୟୁ ଥିବାରୁ ଏଠାରେ ଅଧିକ ଧାନ ଚାଷ କରାଯାଏ। ଠିକ୍ ଅଛି। ତ କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଅଞ୍ଚଳରେ ଏଇଭଳି ଜଳବାୟୁ ଅଛି, ଯେଉଁଠାରେ କି 100 ସେମିରୁ 200 ସେମି ବର୍ଷା ହେଇଥାଏ ଆଉ 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସର ତାପମାତ୍ରା ଥାଏ। ସେଥିପାଇଁ ଏଠାରେ କ'ଣ ଅଧିକ ଧାନ ଚାଷ କରାଯାଏ।
ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ କାହିଁକି? ଦେଖ, ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା, ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କପା ଚାଷ ଅଧିକ କରାଯାଏ। ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4, ମାନେ 3 ଭାଗରୁ 4 ଭାଗରୁ 3 ଭାଗ କ'ଣ ଯେ କପା ଏମାନେ ରପ୍ତାନି କରିଥାନ୍ତି। ଠିକ୍ ଅଛି, ଇଜିପ୍ଟ ଦେଶ। ତାପରେ ପାର୍ଥକ୍ୟ ଦର୍ଶାଅ। କ'ଣ ଦେଇଛି? ପ୍ରାଥମିକ ପ୍ରକ୍ରିୟା ଆଉ ତୃତୀୟକ ପ୍ରକ୍ରିୟା। ପ୍ରାଥମିକ ପ୍ରକ୍ରିୟା କ'ଣ ନା ପ୍ରାକୃତିକ ପରିବେଶର ବିଭିନ୍ନ ଦ୍ରବ୍ୟ ସଂଗ୍ରହ ତଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ। ଏଇସବୁ କ'ଣ ପ୍ରାଥମିକ ପ୍ରକ୍ରିୟା। ତୃତୀୟକ ପ୍ରକ୍ରିୟା ନା ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକରେ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା, ଇଏ ଗୋଟେ କ'ଣ ତୃତୀୟକ କାର୍ଯ୍ୟ। ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି କ'ଣ ଯେ ତୃତୀୟକ କାର୍ଯ୍ୟ ଅଟେ। ତାପରେ ପ୍ରୟୋଜନ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି। ତ ଦେଖ, ପ୍ରୟୋଜନ ଭିତ୍ତିକ କୃଷି ମାନେ କ'ଣ ନା କୌଣସି ଅଞ୍ଚଳର ଲୋକମାନେ ନିଜ ଚାହିଦା ପୂରଣ କରିବା ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। କୌଣସି ଅଞ୍ଚଳର ଲୋକମାନେ ନିଜ ଚାହିଦା ପୂରଣ କରିବା ପାଇଁ ଛୋଟିଆ ଛୋଟିଆ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ କ'ଣ କୁହାଯାଏ? ପ୍ରୟୋଜନ ଭିତ୍ତିକ କୃଷି। ବାଣିଜ୍ୟ ଭିତ୍ତିକ କୃଷି କ'ଣ ନା ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି କୁହାଯାଏ। ତାପରେ ଯିବା ଗ ନମ୍ବରକୁ। କ'ଣ ଦେଇଛି? ଶୁଷ୍କ କୃଷି ଆଉ ଆର୍ଦ୍ର କୃଷି। ଶୁଷ୍କ କୃଷି କ'ଣ, ଆର୍ଦ୍ର କୃଷି କ'ଣ? ତ ଦେଖ, କ୍ରାନ୍ତୀୟ ଅଞ୍ଚଳ ବା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଜଳସେଚନ ବା ଜଳର ସୁବିଧା ଥିବାରୁ ଯେଉଁ କୃଷି କରାଯାଏ ତାହାକୁ ଆର୍ଦ୍ର କୃଷି ବୋଲି କୁହାଯାଏ। ଉଦାହରଣ ଧାନ ଆଉ ନଳିତା। କ୍ରାନ୍ତୀୟ ବା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଜଳସେଚନ ବା ଜଳର ସୁବିଧା ଥିବାରୁ ଯେଉଁ କୃଷି କାର୍ଯ୍ୟ କରାଯାଏ ତାହାକୁ କ'ଣ କୁହାଯାଏ? ଆର୍ଦ୍ର କୃଷି କୁହାଯାଏ। ଠିକ୍ ଅଛି। ସରି, ଶୁଷ୍କ କୃଷି ଏଠାକୁ ଯିବ ଆଉ ଆର୍ଦ୍ର କୃଷି ଏଠାକୁ ଆସିବ, ଭୁଲ ଯାଇଛି ହେଲା, ଚେଞ୍ଜ କରିଦେବ। ଏଠାରେ ଆର୍ଦ୍ର କୃଷି ରହିବ ଆଉ ଏଠାରେ ଶୁଷ୍କ କୃଷି ରହିବ ହେଲା। ଉଦାହରଣ ଧାନ ଆଉ ନଳିତା। ସେମିତି ଶୁଷ୍କ କୃଷି କ'ଣ? ଦେଖ, ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟି ଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ଭାଗ କରାଯାଉଥିବାରୁ ଏହି ଚାଷକୁ ଶୁଷ୍କ କୃଷି ବୋଲି କୁହାଯାଏ। ଉଦାହରଣ ଜଅ, ବାଜରା ଆଉ ମାଣ୍ଡିଆ। 5 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ସଂକ୍ଷେପରେ ଉତ୍ତର ଦିଅ। ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶ କେଉଁଟା? ବାଂଲାଦେଶ ଆଉ ଭାରତ। ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାମ ଲେଖ। କପା ଚାଷରେ କେଉଁ କେଉଁ ଦେଶ ଅଗ୍ରଣୀ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଆଉ ପାକିସ୍ତାନ। ଓକେ। ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ବାଜରା ଫସଲ ପାଇଁ ମୃତ୍ତିକା ଅନୁର୍ବର ମୃତ୍ତିକା ଦରକାର, 27 ଡିଗ୍ରୀ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର, 50 ସେମିରୁ 120 ସେମି ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ତାପରେ ଠିକ୍ ଉତ୍ତରଟି ବାଛି ଲେଖ। ମୁଁ ବାଛି ଦେଇଛି ଦେଖ, ଚାହା ଚାଷ, ଗୋପାଳନ, ପନିପରିବା, ମାଛ ଚାଷ। କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଉଦ୍ୟାନ କୃଷି? ଏଠିରେ ଉଦ୍ୟାନ କୃଷି କେଉଁଟା ହେଇପାରିବ? ପନିପରିବା ଚାଷ କ'ଣ ଗୋଟେ ଉଦ୍ୟାନ କୃଷି ହେଇପାରିବ ହେଲା। କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? କଫି ଉତ୍ପାଦନକାରୀ ଦେଶ କେଉଁଟା? ବ୍ରାଜିଲ। କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଟା ଭିନ୍ନ ନା କପା ଭିନ୍ନ। ଠିକ୍ ଅଛି। 7 ନମ୍ବର କୋଶ୍ଚିନ୍ କହିଛି, ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ କାର୍ଯ୍ୟ ସମ୍ପର୍କିତ ଶବ୍ଦଗୁଡ଼ିକୁ ନିମ୍ନ ତାଲିକାରେ ଠିକ୍ ରୂପେ ବାଛି ସଜାଅ। ତ ଦେଖ, ପ୍ରାଥମିକ ଶବ୍ଦ କେଉଁଟା ହେଇଯିବ? ମହୁ ଚାଷୀ, ଟୋକେଇ ବୁଣାକାର, କେଉଟ, ଫୁଲ ଚାଷୀ, ଦୁଗ୍ଧ ବିକାଳି, କୁମ୍ଭାର, ଦିଆସିଲି କାରଖାନାର ଶ୍ରମିକ ଆଉ ମାଳି। ଏମାନେ କ'ଣ ପ୍ରାଥମିକ। ଦ୍ୱିତୀୟକ କିଏ କିଏ? ମହାକାଶଚାରୀ, ଇଞ୍ଜିନିୟର, କମ୍ପ୍ୟୁଟର। ଏଯା କ'ଣ ଦ୍ୱିତୀୟକ। ତୃତୀୟକ କିଏ କିଏ? ଶିକ୍ଷକ, ମହାଜନ, ଧର୍ମଯାଜକ, ଡାକବାଲା। ଏମାନେ କ'ଣ ଯେ ତୃତୀୟକ। ଠିକ୍ ଅଛି। ତ ଆଜି ଆମେ ଭୂଗୋଳର ତୃତୀୟ ଅଧ୍ୟାୟ କୃଷିର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।